ଆମର ନୂଆ ଦିଦି ପୁଷ୍ପଲତା ପଣ୍ଡା ଟ୍ରାନ୍ସଫର ହଉ। ପୁରାନା ହେଡମାଷ୍ଟର ସାମନ୍ତ ସାର୍କୁ ଆଣିଦିଅ। ଆମର ପୁରାନା ହେଡମାଷ୍ଟର ସାମନ୍ତ ସାର୍କୁ ଆମକୁ ଆଣିଦିଅ, ଆଣିଦିଅ। ଆମର ନୂଆ ଡେଡି ପୁଷ୍ପଲତା ପଣ୍ଡାକୁ ଏଠିରୁ ନେଇଯାଅ।
ମୁଁ ଏ ସ୍କୁଲରେ ମେମ୍ବର 6 ମାସ ହେଲା ହେଇଛି। ହେଇକିରି ମୁଁ ଯେତିକି ଜାଣିଛି, ଆମର ସାମନ୍ତ ସାର୍ ଯେତେ ଦିନ ହେଉଛି SMC କମିଟିରେ ମୁଁ ମିଶିବା ପରେ ସାମନ୍ତ ସାର୍ ହେଡ଼ମାଷ୍ଟର ହେଇକିରି ଆସିଛି ଏ 9 ନମ୍ବର ସ୍କୁଲରେ। ତାଙ୍କେ ଭଲ ପଢ଼ଉଛନ୍ତି, ପିଲାମାନଙ୍କୁ ଖାଇବାକୁ ଭଲ ଦେଉଛନ୍ତି। ତାଙ୍କେ ଆସିବା ପରେ ପିଲାମାନଙ୍କର ଖାଇବା ସବୁ ସଫାସୁତୁରା ହେଉଛି, ପାଣି ସବୁବେଳେ ସଫିସିଏଣ୍ଟ ମିଳୁଛି ପିଲାମାନଙ୍କୁ। ସେଥିପାଇଁ ଆମେ ଚାହୁଁଛୁ, ମୁଁ ଚାହୁଁନି, ମୋର ଗ୍ରାମବାସୀ ସମସ୍ତେ ଚାହୁଁଛନ୍ତି ସାମନ୍ତ ସାର୍ ହେଡ଼ମାଷ୍ଟର ଥାଆନ୍ତୁ ଆଉ ଆମର ପଣ୍ଡା ଦିଦି, ପୁଷ୍ପଲତା ପଣ୍ଡା ଦିଦି ଏଇଠୁ ଟ୍ରାନ୍ସଫର ହେଇଯାଆନ୍ତୁ। କାରଣ ସେମାନେ ଆସିକିରି ସ୍କୁଲରେ ପାଠ ପଢ଼େଇବା ତ ଦୂରର କଥା, ସେମାନେ ତାଙ୍କର ଟିଫିନ୍ ଖାଉଛନ୍ତି, ସେ ଅଇଠା ବାସନ ଯାକ ଆମର ପିଲାମାନଙ୍କୁ କହୁଛନ୍ତି ଧୋଇବା ପାଇଁ। ତାପରେ କହୁଛନ୍ତି ବିଛଣା ବିଛେଇ ଦିଅ, ସେ ତାଙ୍କେ ଶୋଇବେ। ସେ ବିଛଣା ଉଠିଲା ପରେ ଉଠେ ସେ ପିଲାମାନେ ଯାଇକି ସେ ବିଛଣାକୁ ଉଠେଇକିରି ସେ ଘର ଝାଡ଼ୁ ଦେଇକିରି ସବୁ ପରିଷ୍କାର କରିବେ, ତାପରେ ସେମାନେ କ୍ଲାସକୁ ଯିବେ। ଏସବୁ ରାଜନୀତି ଆମର ସ୍କୁଲରେ ଦରକାର ନାହିଁ। ଆମର ପିଲାମାନଙ୍କୁ ଭବିଷ୍ୟତ ପାଇଁ ଆମକୁ ଆଜି ଏ ରାସ୍ତାରେ ଓହ୍ଲେଇବାକୁ ପଡ଼ୁଛି। ତ ଆମକୁ ଆମର ହକ୍ ଦାବି ଅଛି, ଆମର ସାମନ୍ତ ସାର୍କୁ ଆମକୁ ଦେଇଦିଅନ୍ତୁ, ନହେଲେ ଆମର ସ୍କୁଲ ବନ୍ଦ ରହିବ ଦିନ ପର୍ଯ୍ୟନ୍ତ ଆମର ସାମନ୍ତ ସାର୍ ନ ରହିବେ, ଆସିବେ।
ସ୍କୁଲ ସମସ୍ୟାକୁ ନେଇକି ବାରମ୍ବାର ବଡ଼ କର୍ତ୍ତୃପକ୍ଷଙ୍କୁ ଜଣାଇଲୁ, ସେମାନେ ଶୁଣିଲେ ନାହିଁ। ବାଧ୍ୟ ହେଇକି ଆମେ ଲାଷ୍ଟରେ ସ୍କୁଲକୁ ତାଲା ପକେଇଲୁ। ଆଉ ଆମର ଜଣେ ହେଡ଼ମାଷ୍ଟର ଥିଲେ, ଲକଡାଉନ୍ ଭିତରେ ସେ ନିସ୍ୱାର୍ଥପର ଏଇ ଲୋକଙ୍କର ସେବା କରିଛନ୍ତି। ଆଉ ସେ ଜଣେ କର୍ମନିଷ୍ଠୁର ବ୍ୟକ୍ତି, ତାଙ୍କର ସେବା ଆମେ ପାଇଛୁ। ଏଇ ଲକଡାଉନ୍ ସମୟରେ ଆମେ ମିଡ଼ିଆରେ ଦେଖିବାକୁ ପାଇଲୁ, ବିଭିନ୍ନ ମିଡ଼ିଆ ରିପୋର୍ଟରେ ପାଇଲୁ, ମାନେ ପିଲାମାନେ 30% ପିଲା ସ୍କୁଲରେ ଆସୁନାହାନ୍ତି, କିନ୍ତୁ ଆମ ସ୍କୁଲର ଆଟେଣ୍ଡାନ୍ସ କମିନଥିଲା, ପିଲାମାନଙ୍କର ପାଠପଢ଼ା ସୁନ୍ଦର ଚାଲିଥିଲା। ସେହି ସମୟରେ ଆମର BEO ସେ ଷଡ଼ଯନ୍ତ୍ର କରି ଆଉ ଜଣେ ସାର୍ଙ୍କୁ ଭିତରେ ପଶେଇ, ସେ ହେଡ଼ମାଷ୍ଟର ନୁହନ୍ତି, ତାଙ୍କୁ ଜବରଦସ୍ତ ସେଇଠି ଚାର୍ଜ ଦେଇକି ଏଇ ସାର୍ଙ୍କୁ ଫୋର୍ସଫୁଲି ଭାବରେ ଟ୍ରାନ୍ସଫର କରିଦିଆଗଲା। ଆମେମାନେ ବାରମ୍ବାର ଅଭିଯୋଗ ଜଣାଇବା ସତ୍ତ୍ୱେ ସେ ଆମକୁ ଶୁଣିଲେ ନାହିଁ। ସେଥିପାଇଁ ଆମେ ଅନୁରୋଧ କରୁଅଛୁ ଯେ ଆମର ଏଇ ସମସ୍ୟାକୁ ତୁରନ୍ତ ସମାଧାନ କରାଯାଉ। ଭିତରେ ଆମେ କଲେକ୍ଟରଙ୍କୁ ଜଣାଇଥିଲୁ, DOକୁ ଜଣାଇଥିଲୁ, BOକୁ ଜଣାଇଥିଲୁ। ସୋ ଆମକୁ କିଏ ଶୁଣିଲେ ନାହିଁ। ଆମେ ସାଧାରଣ ଲୋକଙ୍କର ଆବାଜ କିଏ ବି ଶୁଣିଲେ ନାହିଁ। ସୋ ଆମେ ଆଶା କରୁଛୁ ଯେ ଆମର ସମସ୍ୟା ଶୀଘ୍ର ସମାଧାନ ହେବ ଆଉ ସେ ସମାଧାନ ହେଉ। ଏଇ ସାର୍ ହେଡ଼ମାଷ୍ଟର ଶ୍ରୀ ପ୍ରଶାନ୍ତ ସାମନ୍ତରାୟ ସାର୍।
କେତେ ଦିନ ତାଲା ପକେଇଛନ୍ତି? କେତେ ଦିନ?
ଆଜିଠୁ ତାଲା ପଡ଼ିଛି।
କେତେ ଦିନ ପଡ଼ିବ?
ଆଉ ସାର୍ ନ ଆସିବା ପର୍ଯ୍ୟନ୍ତ, ସାର୍ ଏଠି ଜଏନ୍ ନ କରିବା ପର୍ଯ୍ୟନ୍ତ ଆମେ ତାଲା ପକାଇବୁ।
ଥିବ ସ୍କୁଲ ସାମ୍ନାରେ?
ହଁ।
ଛୋଟ ଛୋଟ ପିଲା ଧରିନା ଥିବେ?
ନା, ଏଠି କ'ଣ ଥିବେ? ଆଉ ସେ ଷଡ଼ଯନ୍ତ୍ରକାରୀ ଯିଏ BEO ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ। ସେ ଯେଉଁ ଦିଦି, ସିଏ ଏଇଠୁ ତାଙ୍କୁ ଟ୍ରାନ୍ସଫର କରାଯାଉ, ଏହା ହିଁ ଆମର ଦାବି।
ଆମର ହେଡ଼୍ ସାର୍ ଯେତେବେଳେ ନ ଆସିବେ, ଆମର ସ୍କୁଲ ତାଲା ପକାଇବ। ଆଉ ଆମର ପୁଷ୍ପଲତା ପଣ୍ଡା ଦିଦି ଖରାପ ଅଛି। ସ୍କୁଲରେ ଆସିବା ବେଳେ ଘର ବନ୍ଦ ଝାଡ଼ୁ ନହେଲେ ଗାଳି ଦେଉଛନ୍ତି। ଆଉ ଟିଫିନ୍ ଖାଇବା ବେଳେ ଟିଫିନ୍ ବକ୍ସ ଆମକୁ ଦେବାକୁ ଦେଉଛନ୍ତି।
ଆଉ କ'ଣ କରୁଛନ୍ତି?
ଆଉ ପଢ଼େଇବା ବେଳେ ମୋବାଇଲ ଦେଖୁଛନ୍ତି।
ପଢ଼ଉନାହାନ୍ତି?
ହଁ।
କୁହ, ପାଠ ପଢ଼ଉନାହାନ୍ତି? ପାଠ ପଢ଼ାଏ ନା କହ।
ପାଠ ପଢ଼ାଉନାହାନ୍ତି। ପାଠ ନ ପଢ଼େଇକି ମୋବାଇଲ ଦେଖୁଛନ୍ତି ଆଉ ଆମକୁ ଗାଳି ଦେଉଛନ୍ତି।
ପୁରୁଣା ସାର୍ ଗାଳି କରୁନଥିଲେ?
ନାଇଁ।